ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଓମେଗା 3 ଫ୍ୟାଟି ଏସିଡ୍, ପ୍ରୋଟିନ୍ ଓ କ୍ୟାଲସିୟମ୍ ରହିଥାଏ। ଏହି ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ମନୁଷ୍ୟ ଶରୀରର ମାଂସପେଶୀକୁ ପ୍ରୋଟିନ୍ ଶକ୍ତ କରାଇଥାଏ। ସେହିପରି ଓମେଗା 3 ଫ୍ୟାଟି ଏସିଡ୍ରୁ ଶରୀର ଭଲ କ୍ୟାଲସିୟମ୍ ନିର୍ମାଣ କରିଥାଏ। ଏହାଛଡ଼ା ଦାନ୍ତକୁ ଶକ୍ତ କରିବାରେ କ୍ୟାଲସିୟମ୍ ସାହାଯ୍ୟ କରିଥାଏ। ପନିପରିବାକୁ ତାଜା ରଖିବା ପାଇଁ ଫ୍ରିଜରେ ରଖାଯାଇଥାଏ। ସେହିପରି ଅଣ୍ଡା, ଜୁସ୍ ଓ ଫଳ ମଧ୍ୟ ଫ୍ରିଜରେ ରଖାଯାଇଥାଏ। ଅଣ୍ଡାକୁ ଫ୍ରିଜରେ ରଖିଲେ ଏହା ନଷ୍ଟ ହୋଇଯାଇଥାଏ ବୋଲି ଅଧିକାଂଶ ଲୋକ ଜାଣିନଥିବେ। ନିକଟରେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅଣ୍ଡାକୁ ଫ୍ରିଜରେ ରଖିବା ଦ୍ୱାରା ଏହା ସୁରକ୍ଷିତ ରହିନଥାଏ। ଯଦି ଫ୍ରେଶ୍ ଅଣ୍ଡାକୁ ଗରମ ପାଣିରେ ସିଝାଯାଏ, ତେବେ ଏହା ଫାଟି ନଥାଏ। ସେହିପରି ଫ୍ରିଜରେ ଥିବା ଅଣ୍ଡାକୁ ଗରମ ପାଣିରେ ସିଝାଯାଏ, ତେବେ ଏହା ଫାଟି ଯାଇଥାଏ। ଫ୍ରିଜରେ ରଖିବା ଦ୍ୱାରା ଅଣ୍ଡାରେ ବ୍ୟାକ୍ଟେରିଆଙ୍କ ସଂଖ୍ୟା ବଢ଼ିଯାଇଥାଏ। ଏହି ଅଣ୍ଡାକୁ ସେବନ କରିବା ଦ୍ୱାରା ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ପ୍ରାୟ ସମୟରେ ଦେଖାଯାଏ ଯେ ଅଣ୍ଡାର ଉପର ଭାଗରେ ଅଳିଆ ଜମାଟ ବାନ୍ଧି ଯାଇଥାଏ। ଏହା ଫ୍ରିଜରେ ରଖିବାର ଅନ୍ୟ ଏକ ପ୍ରଭାବ ହୋଇଥାଏ। ଫ୍ରିଜରେ ରହୁଥିବା ଅଣ୍ଡାର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଅଣ୍ଡାକୁ କେବେ ହେଲେ ଫ୍ରିଜରେ ରଖନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।